ବିଜାତଳା ସିଏଚସି ଏବଂ ବିଜାତଳା ସରକାରୀ ଉଚ୍ଚ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲିଙ୍ଗ ନିରୂପଣ ଓ କନ୍ୟା ଭ୍ରୂଣ ହତ୍ୟା ଏକ ଦଣ୍ଡନୀୟ ଅପରାଧ ବିଷୟରେ ସ୍ଲୋଗାନ ଦେଇ ଲୋକଙ୍କୁ ଛାତ୍ରଛାତ୍ରୀମାନେ ସଚେତନତା ବାର୍ତ୍ତା ଦେଇଥିଲେ।
बेटी पढ़ाओ, बेटी बचाओ। ଝିଅଟିଏ ରତ୍ନଟିଏ, ଝିଅଟିଏ ରତ୍ନଟିଏ। बेटी पढ़ाओ, बेटी बचाओ। बेटी पढ़ाओ, बेटी बचाओ।
ଏଥିରେ ବିଜାତଳା ସିଏଚସି ମେଡିକାଲ ଅଫିସର ଡକ୍ଟର ଗୋବିନ୍ଦ ସୋରେନଙ୍କ ନିର୍ଦ୍ଦେଶକ୍ରମେ ଜବାହରଲାଲ ବେହେରା ଏବଂ ବିଜାତଳା ସିଏଚସିର ଏମପିଏଚଏସ୍ ଶାନ୍ତି ଦିଦି, ପିସିପିଏନଡିଟି ଏହି ଶୋଭାଯାତ୍ରାଟିକୁ ସଫଳ ରୂପାୟନ କରିଥିଲେ।
ଆଜି ଆମ ବିଜାତଳା ସିଏଚସି ତରଫରୁ ଆମ ବିଦ୍ୟାଳୟରେ ଲିଙ୍ଗ ନିରୂପଣ ଏକ ଆଇନଗତ ଭାବରେ କେମିତି ଏକ ଦଣ୍ଡନୀୟ ଅପରାଧ ଅଟେ, ସେ ନେଇକରି ଏକ ର୍ୟାଲି କରାଯାଇଥିଲା ଏବଂ ଏଠାରେ ଆମର ସମସ୍ତ ଛାତ୍ରଛାତ୍ରୀମାନେ ସମସ୍ତେ ର୍ୟାଲିରେ ଭାଗ ନେଇଥିଲେ। ଏହି ର୍ୟାଲି ଦ୍ୱାରା ଆମ ଅଞ୍ଚଳ ତଥା ସମସ୍ତ ଗ୍ରାମବାସୀ ନିହାତି ବହୁ ମାତ୍ରାରେ ଜ୍ଞାନ ଆହରଣ କରିଥିବେ ଯେ ବର୍ତ୍ତମାନ ସମାଜରେ ଭ୍ରୂଣ ହତ୍ୟା ସାଧାରଣ ହେଇଥାଏ। ଏହା କେବଳ ଅଜ୍ଞାତ ଏବଂ ଅଜ୍ଞାତ ତ କୁହାଯିବ ନାହିଁ, ତା ସହିତ ବହୁତ ଲୋକମାନେ ଜାଣିଶୁଣି ବି ଭ୍ରୂଣ ହତ୍ୟା କରୁଛନ୍ତି। ତାର ସଚେତନତା ବାର୍ତ୍ତା ସବୁ ସମାଜ ମଧ୍ୟରେ ବ୍ୟାପିବା ନିହାତି ଦରକାର। ଏହାର ପ୍ରଚେଷ୍ଟା ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ କରାଯାଇଥିବାରୁ ମୋ ତରଫରୁ, ଆମ ବିଦ୍ୟାଳୟ, ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଉକ୍ତ କାର୍ଯ୍ୟକ୍ରମରେ ବିଜାତଳା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିହାରିକା ବେଶ୍ରା ଓ ଅନ୍ୟ ସରକାରୀ ଶିକ୍ଷକମାନେ ସହଯୋଗ କରିଥିଲେ। ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରାଚୀର ପତ୍ର ସହ ପାଲା କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା। ପାଲା ଗାୟକ ନୃସିଂହ ନନ୍ଦ ଭ୍ରୂଣ ହତ୍ୟା ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ। ଝିଅଟି କିପରି ପ୍ରଥମରୁ ସଂଘର୍ଷ କରି ଶେଷରେ ସଫଳତା ଅର୍ଜନ କରୁଛି, ସମସ୍ତଙ୍କୁ ପାଲା ମାଧ୍ୟମରେ ଜଣାଇଥିଲେ। ଝିଅ ପୁଅ ଉଭୟ ସମାନ। ଗାଁ ଗହଳିରେ ପୁଅମାନଙ୍କୁ ଅଧିକ ଅଗ୍ରାଧିକାର ଦିଆଯାଉଛି ଏବଂ ତାହା ଯୁକ୍ତିସଙ୍ଗତ ନୁହେଁ। ଉଭୟଙ୍କୁ ସମାନ ଭାବରେ ଦେଖିବା ଉଚିତ। ଲିଙ୍ଗ ନିରୂପଣ ଓ କନ୍ୟା ଭ୍ରୂଣ ହତ୍ୟା ଏକ ଦଣ୍ଡନୀୟ ଅପରାଧ ବୋଲି ଲୋକମାନଙ୍କୁ ସଚେତନ କରାଇଥିଲେ। ପାଲା ମାଧ୍ୟମରେ ଏଥିରୁ ନିବୃତ୍ତ ରହିବାକୁ ସମସ୍ତଙ୍କୁ ସଜାଗ କରିଥିଲେ। ଶୋଭାଯାତ୍ରାଟି ବିଜାତଳା ସରକାରୀ ଉଚ୍ଚ ବିଦ୍ୟାଳୟରୁ ବାହାରି ଗାଁ ପରିକ୍ରମା କରି ଶେଷ ହୋଇଥିଲା।
ବିଜାତଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆମର ମେଡ଼ିକାଲ ବିଜାତଳା ସିଏଚସି ତରଫରୁ ଏକ ର୍ୟାଲିର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମର ଲିଙ୍ଗ ନିରୂପଣ ଓ କନ୍ୟା ଭ୍ରୂଣ ହତ୍ୟା ସେ ବାବଦରେ ପିଲାମାନଙ୍କୁ ସଚେତନତା କରିବା ପାଇଁ ଏକ ବିଶାଳ ର୍ୟାଲିର ଆୟୋଜନ କରାଯାଇଥିଲା। ଆଉ ଏଥିରେ ଆମର ବିଜାତଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବିଜାତଳା ସିଏଚସିର ଏମପିଏଚଏସ୍ ଫିମେଲ୍ ଶାନ୍ତି ଟୁଡୁ ସହଯୋଗ କରିଥିଲେ। ତା ସହିତ ଆମ ବିଜାତଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସମସ୍ତ ଶିକ୍ଷକ ବୃନ୍ଦ ଏଥିରେ ସହଯୋଗ କରିଥିଲେ ଆଉ ପିଲାମାନଙ୍କର ବହୁତ ଉତ୍ସାହ ଏଥିରେ ଦେଖାଯାଇଥିଲା।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।